ଏବେ ସାମ୍ନାକୁ ଆସିଲା ବଡ଼ ଖବର। କଟକ ପଲିଟିକ୍ସ ଲଢ଼ିବେ ମହମ୍ମଦ ମୋକିମିଙ୍କ ଝିଅ ସୋଫିଆ, ବିଜେଡି କଲା ଟ୍ରାଜେଡି। ବିଧାୟକ ମହମ୍ମଦ ମୋକିମଙ୍କ ଝିଅ ସୋଫିଆ ଫିରଦୌସ ଏଥର ବାରବାଟୀ କଟକ ଆସନରୁ ଲଢ଼ିବା ପ୍ରାୟତଃ ନିଶ୍ଚିନ୍ତ। କେବଳ ଆଇସିସିର ଘୋଷଣାକୁ ବାକି ରଖିଛି। ବାପାଙ୍କ ସହ ମିଶି ନିର୍ବାଚନ ଲଢ଼ିବେ, ଏଥର ଡବଲ ମାର୍ଜିନ୍ ଜିତିବେ ବୋଲି ଆଭାସ ମଧ୍ୟ ଦେଇଛନ୍ତି ସୋଫିଆ। କିନ୍ତୁ ଏହାକୁ ହସରେ ଉଡ଼ାଇଛନ୍ତି ବିଜେଡି। ଭିଡ଼ିଓଟି ସମ୍ପୂର୍ଣ୍ଣ ଭାବେ ଦେଖିବା ପୂର୍ବରୁ ଗୋଟେ କଥା କହିବି, ଯେଉଁମାନେ ଭିଡ଼ିଓ ଦେଖୁଛନ୍ତି, ସବସ୍କ୍ରାଇବ୍ କରିନାହାନ୍ତି, ଜଲ୍ଦି ଯାଇ ସବସ୍କ୍ରାଇବ୍ କରି ପାଖରେ ଥିବା ବେଲ୍ ଆଇକନ୍ ଦବାଇ ଦିଅନ୍ତୁ, ଯାହାଫଳରେ କି ସର୍ବପ୍ରଥମେ ଲାଟେଷ୍ଟ ଖବର ଆସି ପହଞ୍ଚି ପାରିବ ଆପଣମାନଙ୍କ ପାଖରେ। ଆଉ ଲେଟ୍ କରିବାନି, ଯିବା। କଟକ ପଲିଟିକ୍ସ ଲଢ଼ିବେ ମହମ୍ମଦ ମୋକିମଙ୍କ ଝିଅ ସୋଫିଆ, ବିଜେଡି କଲା ଟ୍ରାଜେଡି। କଟକ ସଂସଦୀୟ କ୍ଷେତ୍ରରେ ବିଜେଡି ପ୍ରାର୍ଥୀ ଏକଜୁଟ ହୋଇ ବିରୋଧୀଙ୍କୁ ମାତ୍ ଦେବାକୁ ରଣକୌଶଳ ସ୍ଥିର କରିଛନ୍ତି। କେବଳ ଘୋଷଣାକୁ ବାକି, ନହେଲେ ବାରବାଟୀ କଟକ ଆସନରୁ ଲଢ଼ିବା ପାଇଁ ଏକଦମ ପ୍ରସ୍ତୁତ ହୋଇଗଲେଣି କଂଗ୍ରେସ ବିଧାୟକ ମହମ୍ମଦ ମୋକିମଙ୍କ ଝିଅ ସୋଫିଆ ଫିରଦୋସ। ସୋଫିଆଙ୍କ ପ୍ରାର୍ଥିତ୍ୱକୁ ମୋକିମଙ୍କ ସମର୍ଥନ ଓ କଟକର କଂଗ୍ରେସ ନେତାମାନେ ଗ୍ରହଣ କରିସାରିଲେ। ମୋକିମଙ୍କ ଘରେ ବସିଥିବା ବୈଠକରେ ସୋଫିଆ ତାଙ୍କ ଭାଷଣରେ କହିଛନ୍ତି, ବାପା ନିର୍ବାଚନ ଲଢ଼ୁଥିଲେ, ଏଥର ସେ ଲଢ଼ିବେ, ତେଣୁ ଏଥର ବିଜୟ ମାର୍ଜିନ୍ ଡବଲ ହେବ। ମୋକିମ କହିଛନ୍ତି, ତାଙ୍କର 5 ବର୍ଷର କାର୍ଯ୍ୟକାଳ ଭିତରେ କଟକ ସଦରରେ ଯେଉଁ ବିକାଶ ହୋଇଛି, ତାହା ଗତ 19 ବର୍ଷ ମଧ୍ୟରେ ହୋଇନଥିଲା। ତାଙ୍କ ପ୍ରତି କଟକ ସଦରମାନଙ୍କର ଆଶା ବିଶ୍ୱାସ ରହିଛି। ପୂର୍ଣ୍ଣ ସମର୍ଥନ ଥିବାରୁ ଏହି ବିକାଶ ଧାରା ଆହୁରି ବଢ଼ିବ। ସେପଟେ ବିରୋଧୀଙ୍କୁ ମାତ୍ ଦେବା ପାଇଁ ବିଜେଡି ସ୍ଥିର କରିଛି ସ୍ୱତନ୍ତ୍ର ରଣକୌଶଳ। ବାରବାଟୀ କଟକର ବିଜେଡି ପ୍ରାର୍ଥୀ ପ୍ରକାଶ ବେହେରା, କଟକର ସାଂସଦ ଭାବେ ସଂତୃପ୍ତ ମିଶ୍ର, ରାଜ୍ୟସଭା ସାଂସଦ ଦେବାଶିଷ ସାମନ୍ତରାୟ, ମେୟର ସୁଭାଷ ସିଂ, ବିଶିଷ୍ଟ କ୍ରୀଡ଼ା ସଂଗଠନ ଆଶୀର୍ବାଦ ବେହେରା ପ୍ରମୁଖ ଏହି ବୈଠକରେ ବିଜୟ ଷ୍ଟ୍ରାଟେଜି ସମ୍ପର୍କରେ ଆଲୋଚନା କରିଥିଲେ। ପ୍ରକାଶ କହିଛନ୍ତି, ନିଜ ବ୍ୟବସାୟୀକୁ ସୁରକ୍ଷା ଦେବା ପାଇଁ ମୋକିମଙ୍କ କ୍ଷମତା ଭୋଗ ଗ୍ରାସ କରିଛି। ଆଉ ସେଥିପାଇଁ ସେ ଝିଅଙ୍କୁ ପ୍ରାର୍ଥୀ କରିବାକୁ ଚାହୁଁଛନ୍ତି। ଯାହା ବି ହେଲେ ପିତା ପୌତ୍ରୀ ପିତା ଯୋଡ଼ିର କୌଣସି ପ୍ରଭାବ ନିର୍ବାଚନରେ ପଡ଼ିବ ନାହିଁ। ବିଜେଡି କଂଗ୍ରେସ ପରେ ଏବେ ସମସ୍ତଙ୍କ ନଜର ବିଜେପି ଉପରେ କେନ୍ଦ୍ରୀଭୂତ ହୋଇଛି। କାରଣ ଏହି ଆସନରେ ଏଯାଏଁ ବିଜେପି ପ୍ରାର୍ଥୀ ଦେଇନାହିଁ। ଅନୁଭବ ଅରିନ୍ଦମ ସୀତମଙ୍କ ସହ ଡାକ୍ତର ପୂର୍ଣ୍ଣଚନ୍ଦ୍ର ମହାପାତ୍ର ଓ ଆଇନଜୀବୀ ଶରତଚନ୍ଦ୍ର ମହାପାତ୍ରଙ୍କ ନାଁରେ ଚର୍ଚ୍ଚା ହେଉଛି।